47% ମନ୍ତ୍ରୀଙ୍କ ଉପରେ ରହିଛି ଅପରାଧିକ ମାମଲା। ୬୫୩ ମନ୍ତ୍ରୀଙ୍କ ମଧ୍ୟରୁ ୧୭୪ ଜଣଙ୍କ ଉପରେ ହତ୍ୟା, ବଳାତ୍କାର ଭଳି ସଙ୍ଗୀନ ମାମଲା ଥିବାବେଳେ ତା ଭିତରୁ ବିଜେପିର ରହୁଛନ୍ତି ୧୩୬ ଜଣ ମନ୍ତ୍ରୀ, କଂଗ୍ରେସର ୪୫ ଜଣ ମନ୍ତ୍ରୀ। କେନ୍ଦ୍ର ସରକାରରେ ଥିବା ୭୨ ଜଣ ମନ୍ତ୍ରୀଙ୍କ ଭିତରୁ ୨୯ ଜଣଙ୍କ ଉପରେ ଅପରାଧିକ ମାମଲା ରହିଛି। ଏଡିଆର୍ ରିପୋର୍ଟରେ ଏହି ତଥ୍ୟ ସାମ୍ନାକୁ ଆସିଛି। ୨୭ ରାଜ୍ୟ, ୩ କେନ୍ଦ୍ରଶାସିତ ପ୍ରଦେଶ ଏବଂ କେନ୍ଦ୍ର ସରକାରଙ୍କ ୬୪୩ ମନ୍ତ୍ରୀଙ୍କ ଶପଥ ପାଠରୁ ଏହା ସ୍ପଷ୍ଟ ଜଣାପଡ଼ିଛି। ନିକଟରେ କେନ୍ଦ୍ର ସରକାର ଏକ ପ୍ରସ୍ତାବ ରଖିଛନ୍ତି, ଯେଉଁଥିରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ ଗମ୍ଭୀର ମାମଲା ଥିଲେ, ମନ୍ତ୍ରୀଙ୍କ ବିରୋଧରେ ଗମ୍ଭୀର ମାମଲା ଥିଲେ ଗିରଫ ହୋଇ ଜେଲକୁ ରହିଲେ ୩୦ ଦିନ ପରେ ପଦରୁ ସେ ହଟିଯିବେ। ଏ ପରିପ୍ରେକ୍ଷୀରେ ଏଡିଆର୍ ରିପୋର୍ଟର ଗୁରୁତ୍ୱ ରହୁଛି। ୧୧ ରାଜ୍ୟର ୬୦ ମନ୍ତ୍ରୀ ହେଉଛନ୍ତି ଦାଗୀ ନେତା।